ମୁଁ ଏଇଟା କହିଦେଉଛି, ମୋତେ ଆପଣମାନେ କିଏ ଦାନ କରିଦେବେ, ମୁଁ ଚଳିବି ନାହିଁ। ମୋ ହକ୍, ମୋର ପଇସା ଅଛି, ମୋର ହକ୍ ପଇସା ଦରକାର। ମୁଁ ଆସିଛି, ମୋର ଚିଟଫଣ୍ଡରେ ପଇସା ଯାଇଛି, ସେ ପଇସା ମୋର ରିକଭରି କରିବା ପାଇଁ ମୁଁ ଆସିଛି ଏଠି। ଏମାନେ ଛାଡ଼ିବା ନ ଛାଡ଼ିବା ତ ମୁଁ ଏଇଠି ଅଟକିଲି। ମୁଁ ଯାଉଥିଲି ବିଧାନସଭା ସାମ୍ନାକୁ। ମୋର ଚିଟଫଣ୍ଡରେ ପଇସା ଯାଇଛି, ସେଥିପାଇଁ କି ମୁଁ ଯାଇଥିଲି କହିବା ପାଇଁ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ହଜାର ହଜାର ଲୋକଙ୍କର କଥା ଅଲଗା, ମୋ କଥା ଅଲଗା। ମୁଁ ମୋର କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋ ସ୍ୱାମୀ ଅକର୍ମଣ୍ୟ, ଏଣୁକରି ମୋର ପଇସା ଦରକାର। ଆପଣମାନେ ଦୟା କରିକି ମୋତେ ଦେବେ, ମୁଁ ଚଳିବା ପାଇଁ ଚାହେଁନି।
କେତେ ଟଙ୍କା ମାଉସୀ ଯାଇଛି?
ମୋର ସିଏ ମୋତେ ଦେବେ 12 ଲକ୍ଷ କେତେ ଟଙ୍କା। ମୋର କାଗଜପତ୍ର ବି ଆଣିଛି।
ଆପଣ ବିଧାନସଭା ଆଗକୁ କାହିଁ ଯାଉଥିଲେ? କାହାକୁ ଜଣେଇବେ?
ହଁ, ମୁଁ ଏମଏଲଏଙ୍କୁ ଇଏ ନହେଲେ ନାହିଁ ୟାଙ୍କୁ ଜଣେଇବି। ଆମର ମଧ୍ୟର ଏମଏଲଏ ଜାଣିଛନ୍ତି, ବୁନୁ ଭାଇ ଜାଣିଛନ୍ତି, ମୁଁ ତାଙ୍କୁ ବି ଜଣେଇଛି। ସିଏ ମୋତେ ବି ସାହାଯ୍ୟ କରି ପଠେଇଥିଲେ କଟକ। ମୁଁ କଟକ ଯାଇଥିଲି, ସିଏ ବି ଆସିକିରି ମୋର ବ୍ୟାଙ୍କରେ ପଇସା ଥିଲା, ମୁଁ ଜମିବାଡ଼ି ବିକ୍ରି କରିକିରି ବ୍ୟାଙ୍କରେ ପଇସା ରଖିଥିଲି, ବ୍ୟାଙ୍କରୁ ଉଠେଇକି ନେଇଥିଲି। ସେ ମର୍କତ ନଗର ଥାନାର ଇଏ ଅଫିସର ଆସିକିରି ବ୍ୟାଙ୍କ ଚେକ୍ କରିକିରି କହିଲେ, ମା, ମୁଁ ଯେତିକି ପାରିଲି ଆପଣଙ୍କ ପାଇଁ ଚେଷ୍ଟା କଲି, ଆଉ ସେମାନେ କେହି ରାଜି ହେଉନାହାନ୍ତି ପଇସା ଦେବାକୁ। ସିଏ ଯେଉଁ ଚୌଦ୍ୱାରରେ ଜେଲ୍ ଅଛି ଶିବଦତ୍ତ ନାୟକ, ତାକୁ ବି ଡାକି ଆଣିଲେ। ସେ କହିଲା, ମୁଁ ଏ ମ୍ୟାଡ଼ାମକୁ ଚିହ୍ନିନି, 500 କୋଟି ଟଙ୍କାର ମାଲିକ ମୁଁ, କ'ଣ ତମର ଏତିକି ପଇସା ଖାଇଦେବି? ମୋତେ କହିଲା, ମୁଁ ଚିହ୍ନିନି। ତା ସ୍ତ୍ରୀ ସେଇଠୁ ମୋତେ କହିଲା ଯେ ମୁଁ ପଇସା ଦେବି ନଭେମ୍ବର ମାସରେ। ମୋତେ କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ପଇସା ଦେବି, ତମେ କେସ୍ ଉଠେଇଦେବ। ମୁଁ କହିଲି, ହଁ, ମୁଁ ଉଠେଇଦେବି। ମୋତେ ତା ଭିତରେ ନେଇ ପୂରେଇଥିଲା ଇଏ ସତ୍ୟ ମିଶ୍ର। ସିଏ ବି ଫୋନ୍ କରି କହିଲା ଯେ ଦଦେଇ, ତମ ପଇସା ମିଳିଯିବ, ତମେ ବ୍ୟସ୍ତ ହେବନି। ମାଲିକ ନାଁ ହେଲା, ସେ ସଂସ୍ଥାର ନାଁ ହେଲା ତ୍ରିପୁରୀ, ମାଲିକ ନାଁ ହେଲା ଶିବଦତ୍ତ ନାୟକ, ତା ବଡ଼ ଭାଇ ହେଲା ଇଏ ନାରାୟଣ ନାୟକ, ତା ସାନ ଭାଇ ହେଲା ସତ୍ୟବ୍ରତ ନାୟକ। ତାଙ୍କର ଜ୍ୟୋତ୍ସ୍ନା ଅଳଙ୍କାର ଏଇଠି ଥିଲା, ଆମର ଏଇ ଯେଉଁ ଇସ୍କନ ସାମ୍ନାରେ ଥିଲା।
ଯାଉଥିଲେ ଯୋଉ ବିଧାନସଭା, କେବଳ ଦେଖା କରିବା ପାଇଁ ଯାଉଥିଲେ ନା?
ନା, କହିବା ପାଇଁ ଯାଇଥିଲି। ମୋତେ ଯଦି ମୋ ପଇସା ପ୍ରମାଣ, ମୋର କାଗଜପତ୍ର ସେମାନେ ଯେଉଁ ଯାହା ଦେଇଛନ୍ତି ପ୍ରମାଣ ନେଇକି ଆସିଛି।
ଆପଣ ନାଁ କଣ କହିଲେ ମାଉସୀ?
ପ୍ରତିମା ମିଶ୍ର, ପ୍ରତିମା ମିଶ୍ର।
ଘର କୋଉଠି?
ଘର ମୋର ଗାଁରେ କିଛି ଘର ଦ୍ୱାର ନାହିଁ, ସବୁ ମୋ ସ୍ୱାମୀ ଅକର୍ମଣ୍ୟ ହେଇଗଲେ, ମୁଁ ସବୁ ବିକିକିରି ବ୍ୟାଙ୍କରେ ପଇସା ରଖି ଇଏ ପଇସା ରଖି ଚଳୁଥିଲି। ଏଣୁକରି ମୋର ଦରକାର ମୋର ପଇସା ରିକଭରି ହଉ, ଯେ କିଏ ସେ ମୋତେ ଦାନ କରିଦେବ, ମୁଁ ଖାଇବାକୁ ଚାହେଁନି। ମୁଁ ବହୁତ କରଜ ଦାମରେ ବୁଡ଼ିଗଲିଣି। ମୁଁ ପଇସାଟା ପାଇଲେ କରଜ ଦାମ ସୁଝିଦେବି, ଅବଶ୍ୟ ପଇସାରେ ମୁଁ ବିଜନେସ୍ କରିକିରି ମୋ ସ୍ୱାମୀ ସ୍ତ୍ରୀ ଆମେ ଚଳିବୁ। ମୋ ସ୍ୱାମୀ ତ ଉଠି ପାରୁନାହାନ୍ତି, ମୁଁ ଏକୁଟିଆ ଲୋକ, ମୁଁ ତାଙ୍କ କାମ କରିକିରି ବି ମୁଁ ଘରେ ବିଜନେସ୍ କରିବି ଚଳିପାରିବି। ମୁଁ ଘର ଭଡ଼ା 7 ମାସ ହେଲାଣି ଦେବାକୁ ନାହିଁ। ମୁଁ ସେଇ ଆଜିକାଲି ତ ଆପଣମାନେ ତ କିଏ ସେ କିଏ ହେଲେ ଜଣେ ତ ଭଡ଼ାକୁ ଥିବେ, ଗୋଟେ ମାସ ନଦେଲେ ତା ଆର ମାସକୁ କହୁଛନ୍ତି ଘର ଖାଲିକି ପଳେଇ ଯାଅ। ମାତ୍ର 7-8 ମାସ ହେଲାଣି ମୁଁ ଘର ଭଡ଼ା ଦେଇନି, ସେ ରହିଛନ୍ତି। ମୁଁ ଏଇଟା କହିଦେଉଛି, ମୋତେ ଆପଣମାନେ କିଏ ଦାନ କରିଦେବେ, ମୁଁ ଚଳିବି ନାହିଁ। ମୋ ହକ୍, ମୋର ପଇସା ଅଛି, ମୋର ହକ୍ ପଇସା ଦରକାର।
ମାନେ ଘର ଜମି ବିକିକି ବ୍ୟାଙ୍କରେ ଟଙ୍କା ତାକୁ ଚିଟଫଣ୍ଡରେ ରଖିଲେ?
ରଖିଥିଲି, ହଁ, ସେ ସତ୍ୟବ୍ରତ ସତ୍ୟ ମିଶ୍ର ଆସିକି କହିଲା ଯେ ଇଏ ଦଦେଇ, ଏଇଠି ପଇସା ରଖ, ତମେ ଗୋଲ୍ଡ ପାଇବ ପଇସା।
ଚିଟଫଣ୍ଡ ବାଲାଙ୍କୁ ତ ସରକାର ସ୍ୱୀକୃତି ଦେଲେ ବୋଲି ସେମାନେ ପଇସା ଉଠେଇଲେ।
ସେଇଥିପାଇଁ ତ ମୁଁ କହୁଛି ନା, ଯଦିଓ ସେମାନେ କୋଟି କୋଟି ଟଙ୍କାର ମାଲିକ, ତାର ନୂଆ ପଲ୍ଲୀରେ ସିଏ ଯାଆନ୍ତୁ, ଥାନାକୁ ନିଅନ୍ତୁ, ଯୋଉଠି ଯାଆନ୍ତୁ, ମୋ ସ୍ୱାମୀ ସେପଟେ ମରିବ ପଡ଼ି ପଡ଼ିକି, ଯେହେତୁ ଉଠି ପାରୁନି।
ପୋଲିସ ଆପଣଙ୍କୁ ଭଣ୍ଡେଇ ଦେଲା।
ଭଣ୍ଡୁ ଶୁଣନ୍ତୁ, ଶୁଣନ୍ତୁ ବାପା, ମୁଁ ଏଇଟା ଭଲକିରି ଜାଣିଛି, ପୋଲିସ ନାଚ ଖାଉଛି ଯୋଉଠି ସେଇଠି।
ଏ ସରକାର ଆପଣଙ୍କୁ ଠକିଲେ, ପୋଲିସ ଆପଣଙ୍କୁ ଭଣ୍ଡେଇଲା।